ସଂସାରରେ ଯେତେ ମନ୍ତ୍ର ଅଛି ସବୁ ହଉଛି ମନ୍ତ୍ର, ଗୋଟିଏ ହଉଛି ମହାମନ୍ତ୍ର, ସେଇଟା ହଉଛି ହରିନାମ। କାରଣ ରାମଙ୍କ ଠାରୁ ତାଙ୍କର ନାମର ଶକ୍ତି ଅଧିକ। ଗୋଟେ କଥା ମନକୁ ଆସୁଛି, କହୁଛି। ସେତୁ ବନ୍ଧ ବନ୍ଧା ଚାଲିଛି, ବାନର ସେନା ମାନେ ପଥର ଉପରେ ଶ୍ରୀରାମ ଲେଖି ସମୁଦ୍ରକୁ ଫିଙ୍ଗି ଦଉଛନ୍ତି। ପଥରଟି ସମୁଦ୍ର ଭିତରେ ଭାସି ଉଠୁଛି। ଭଗବାନ ରାମଚନ୍ଦ୍ର ଦେଖୁଛନ୍ତି, କେଡ଼େ ମଜାଦାର କଥା। ଦୂରରେ ଠିଆ ହେଇ ଦେଖୁଛନ୍ତି ଯେ ମୋ ନାଁକୁ ଲେଖି ପକେଇ ଦଉଛନ୍ତି, ପଥରଟି ବୁଡି ଯାଉ, ପଥରଟି ବୁଡି ନ ଯାଇ ଭାସି ଉଠୁଛି। ଭଗବାନଙ୍କ ମନରେ କୌତୁହଳ ଜାତ ହେଲା। ଟିକେ ଦୂରକୁ ଚାଲିଗଲେ, ପଥର ଖଣ୍ଡେ ଧରି ଭଗବାନ ନିଜେ ଶ୍ରୀରାମଚନ୍ଦ୍ର ସମୁଦ୍ର ଭିତରକୁ ଫିଙ୍ଗିଦେଲେ। ପଥରଟି ଯେତେବେଳେ ଫିଙ୍ଗି ଦେଇଛନ୍ତି, ପଛେ ପଛେ ଯାଇଛନ୍ତି ମହାବୀର ବଜରଙ୍ଗବାଲି ହନୁମାନ। ଯେତେବେଳେ ପହଞ୍ଚି ଯାଇଛନ୍ତି ଶ୍ରୀରାମଙ୍କ ପଛେ ପଛେ, କାହିଁକି ନା ହନୁମାନ ହଉଛନ୍ତି ଭଗବାନଙ୍କର ଶ୍ରେଷ୍ଠ ଭକ୍ତ। କାହିଁକି ଶ୍ରେଷ୍ଠ ଭକ୍ତ? ଶ୍ରେଷ୍ଠ ଭକ୍ତ ହଉଛନ୍ତି ଦାସିଆ ବାଉରୀ, ଶ୍ରେଷ୍ଠ ଭକ୍ତ ହଉଛନ୍ତି ସାରବେଗ, ଶ୍ରେଷ୍ଠ ଭକ୍ତ ହଉଛନ୍ତି ଜଗନ୍ନାଥ ଦାସ ପଞ୍ଚସଖା, ଶ୍ରେଷ୍ଠ ଭକ୍ତ ଅଚ୍ୟୁତାନନ୍ଦ ଦାସ ମହାପୁରୁଷ। କାହିଁକି ଶ୍ରେଷ୍ଠ ଭକ୍ତ ନା ଏ ସଂସାରରେ ଆମେ ଯେତେ ପରିବାର ଭିତରେ ରହିଛେ, ଘର କରି ରହିଛେ, ଆମେ ଭଗବାନଙ୍କୁ ଡାକୁଛେ, ଆମେ ନିଜର ସ୍ୱାର୍ଥ ପାଇଁ ଡାକୁଛେ, ଆମର ପରିବାରର ସ୍ୱାର୍ଥ ପାଇଁ ଡାକୁଛେ, ଆମର ପିଲାମାନଙ୍କର ସ୍ୱାର୍ଥ ପାଇଁ ଡାକୁଛେ। କିନ୍ତୁ ପ୍ରକୃତରେ ଯେ ଭକ୍ତ, ସିଏ ଭଗବାନଙ୍କର ସାଥେ ସାଥେ ସବୁବେଳେ ଥାନ୍ତି। ଭଗବାନଙ୍କର ସୁଖରେ ଦୁଃଖରେ ସିଏ ସଦା ସର୍ବଦା ତାଙ୍କ ପାଖେ ପାଖେ ଥାନ୍ତି। ରାମ ଦରବାର ଚାଲିଛି, ମା ସୀତା ପାଖରେ ଅଛନ୍ତି, ଲକ୍ଷ୍ମଣ ମହାରାଜ ମଧ୍ୟ ଅଛନ୍ତି। ମହାବୀର ହନୁମାନ ଯାଇ ପହଞ୍ଚିଗଲେ। ପ୍ରଭୁ ଦେଖିଦେଲେ, କହୁଛନ୍ତି, ହନୁମାନ, ମୁଁ ତ ତମକୁ ଅପେକ୍ଷା କରିଥିଲି, ଯାହା ହଉ ତମେ ଆସି ପହଞ୍ଚିଗଲ। ନା ପ୍ରଭୁ, ଇଏ ଦାସ ଆପଣଙ୍କ ପାଇଁ କଣ କରିପାରିବ? କାହିଁକି ମତେ ସୌଭାଗ୍ୟ ଆପଣ ଦଉଛନ୍ତି? ମୁଁ ଆପଣଙ୍କର କଣ କରିପାରିବି? କାହିଁକି ମତେ ଅପେକ୍ଷା କରିଥିଲେ? ନା ନା ନା, କିଛି କରିବା ପାଇଁ ନୁହଁ। ନା ତାହେଲେ କୁହନ୍ତୁ ପ୍ରଭୁ, ମତେ ଆପଣ ଆଦେଶ ଦିଅନ୍ତୁ। ନା ନାଇଁ, ଆଦେଶ ନାହିଁ। ତମେ ଆଜି ପର୍ଯ୍ୟନ୍ତ ମୋ ସୁଖରେ ଦୁଃଖରେ ତମେ ସହଭାଗୀ ହେଇଛ। ମୁଁ ଆଜି ତମର ଋଣ ମୁକ୍ତ କରିବା ପାଇଁ ଚାହୁଁଛି। ମତେ ତମେ ଯାହା ମାଗିବ ମାଗ, ମୁଁ ଆଜି ତମକୁ ଦେଇଦେବି। ହନୁମାନ କହୁଛନ୍ତି, ପ୍ରଭୁ, ଆପଣ ତ ମୋ ପାଖରେ ଅଛନ୍ତି, ମତେ ଆଉ କଣ ଦରକାର? ଆପଣଙ୍କ ଠାରୁ ବଡ ଜିନିଷ ମତେ ଆଉ କିଛି ଦରକାର ନାହିଁ। ନା ତାହେଲେ ମୁଁ ଋଣମୁକ୍ତ ହେଇପାରିବିନି, ମତେ କିଛି ତମକୁ ଦବା ପାଇଁ ପଡିବ। ନା ପ୍ରଭୁ, ମୋର କିଛି ଆବଶ୍ୟକ ନାହିଁ। ମା ସୀତା ପାଖରେ ବସିଥିଲେ। ମା ସୀତା କହୁଛନ୍ତି, ଯଦି ପ୍ରଭୁ ଇଚ୍ଛା କରୁଛନ୍ତି, ହନୁମାନ ତମେ ମାଗିଦିଅ। ହନୁମାନ କହୁଛନ୍ତି, ପ୍ରଭୁ, ମୋର କିଛି ଅଭାବ ନାହିଁ। ରାମ କହୁଛନ୍ତି, ଆରେ ବିଭୀଷଣକୁ ମୁଁ ଲଙ୍କାର ରାଜା କରେଇଦେଲି, ଅଙ୍ଗଦକୁ କିଷ୍କିନ୍ଧାର ରାଜା କରେଇଦେଲି, ତମେ କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ପାଖେ ପାଖେ ଅଛ, ମୋ ଠାରୁ ମୋର ଦୁଃଖକୁ ତମେ ସହଭାଗୀ ହେଇଛ, ସବୁ ଯାକ ଦୁଃଖ ତମେ ମୁଣ୍ଡ ପାତି ସହି ନେଇଛ, ମତେ ତମେ ଋଣମୁକ୍ତ କର ହନୁ। ନା ପ୍ରଭୁ, ସେ ପଦ ପଦବୀ ମୋର ଦରକାର ନାହିଁ, ସେ ପଦ ପଦବୀ ମତେ ଆପଣ ଦିଅନ୍ତୁ ନାହିଁ। ସେ ପଦ ପଦବୀ ଯିଏ ନବ, ଆଜି ଯଦି ଦେଖିବେ ପଦ ପଦବୀ କଥା ଆମେ ଆଲୋଚନା କରିବା, ଯିଏ ରାଷ୍ଟ୍ରପତି ହେଇଥିଲା କାଲି ସକାଳେ ତାକୁ କୁହାଯାଉଛି ଭୂତପୂର୍ବ ରାଷ୍ଟ୍ରପତି, ଭୂତପୂର୍ବ ପ୍ରଧାନମନ୍ତ୍ରୀ, ଭୂତପୂର୍ବ ମୁଖ୍ୟମନ୍ତ୍ରୀ। ମୁଁ ଭୂତ ହବାକୁ ଚାହୁଁନି ପ୍ରଭୁ, ମତେ ଆପଣ ସିଏ ଦ୍ୱନ୍ଦ୍ୱରେ ପକାନ୍ତୁ ନାହିଁ। ରାମଚନ୍ଦ୍ର କହୁଛନ୍ତି, ତାହେଲେ ମୁଁ କଣ ତମ ପାଖରେ ଋଣୀ ହେବି? ହନୁମାନ କହୁଛନ୍ତି, ନା ନା ପ୍ରଭୁ, ସେ ସୁଯୋଗ ମୁଁ ଆପଣଙ୍କୁ ଦେବିନି। ନା, ତାହେଲେ ତମେ ମତେ ମାଗ। ନା ପ୍ରଭୁ, ମୁଁ ଆପଣଙ୍କୁ ମାଗିବି, ଆପଣ ପ୍ରତିଜ୍ଞା କରନ୍ତୁ, ଆପଣ ଶପଥ କରନ୍ତୁ, ମୁଁ ଯାହା ମାଗିବି ଆପଣ ମତେ ଦେବେ ତ? ରାମଚନ୍ଦ୍ର ସ୍ମିତହାସ୍ୟ ଦେଇ କହିଲେ, ତମେ ମତେ, ମୁଁ ଇଚ୍ଛା କରୁଛି ଦେବା ପାଇଁ, ତମେ ମତେ ମାଗିବ, ମୁଁ ପୁଣି ପ୍ରତିଜ୍ଞା କରିବି? ତମେ କଣ ମୋ କଥା ଜାଣିନ? ରାମଚରିତ ମାନସ କହୁଛି, କଣ କହୁଛି? ଏ ତ ରଘୁକୁଲ କା ରୀତି ଚଲି ଆଇ, ପ୍ରାଣ ଯାଏ ପର ବଚନ ନ ଯାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ। ତେଣୁ ପ୍ରଭୁ, ଆପଣ ଶପଥ କରନ୍ତୁ। ରାମଚନ୍ଦ୍ର ନିଜର ବଂଶର, ନିଜର ବୁନିୟାଦ କଥା କହିଦେଲେ, ତମେ କଣ ଜାଣିନ ଏ ରଘୁବଂଶର ନିୟମ? ଥରେ କଥା ଦେଇଦେଲ ମାନେ ମୁଣ୍ଡ କାଟିଯିବ ପଛେ କଥା ରହିବ। ନା, ମତେ ଗୋଟିଏ ପାଦ ଦରକାର ନାହିଁ ଆପଣଙ୍କର, ମତେ ଦୁଇଟି ପଦ ଦରକାର ବା ଦୁଇଟି ପାଦ ଦରକାର। ରାମଚନ୍ଦ୍ର କହୁଛନ୍ତି, ଦୁଇଟି ପାଦ କାହିଁକି? ତୁ ଯଦି କହିବୁ ମୁଁ ଅସଂଖ୍ୟ ପାଦ ତତେ ଦେଇପାରିବି ବା ଅସଂଖ୍ୟ ପଦ ପଦବୀ ତତେ ଦେଇପାରିବି। ହନୁମାନ, ମୋର ଅସଂଖ୍ୟ ଦରକାର ନାହିଁ। ନିଜ ଆସନରୁ ଉଠି ଯାଇ ସେଦିନ ହନୁମାନ ଭକ୍ତିରେ ଗଦଗଦ ହୋଇ ଭଗବାନଙ୍କର ଦୁଇ ପଦ ଯୁଗଳକୁ ଜାବୁଡ଼ି ଧରିଛନ୍ତି। ପ୍ରଭୁ, ମତେ ଏଇ ଦୁଇଟି ପାଦ ଦରକାର, ମୋର ଆଉ କିଛି ଆବଶ୍ୟକ ନାହିଁ। ଆପଣଙ୍କ ଠାରୁ ମୁଁ ଆଉ କିଛି ଆଶା କରୁନି। ମତେ ଆପଣ ଏଇ ଦୁଇଟି ପାଦ ଯୁଗଳ ଆପଣ ମତେ ଦିଅନ୍ତୁ। ପ୍ରଭୁ, ମତେ ଏଇ ଦୁଇଟି ପଦ ଯୁଗଳ ଦିଅନ୍ତୁ, କାରଣ ମୁଁ ଯେ ହନୁମାନ, ତୁମେ ମୋର ରାମ। ମୁଁ ଯେ ହନୁମାନ, ତୁମେ ମୋର ରାମ, ଭାବ ରଖିଥାଅ ନିତିଦିନ। ପ୍ରାଣ ଥିବା ଯାଏ ତୁମ ନାମ ଗାଇ, ପ୍ରାଣ ଥିବା ଯାଏ ତୁମ ନାମ ଗାଇ, ବିତି ଯାଉ ଏ ଜୀବନ, ବିତି ଯାଉ ଏ ଜୀବନ। ହେ ରାମ, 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 ଶ୍ରୀ ରାମ। ତୁମ ନାମ ରସ ସଂସାର ପୀୟୂଷ, ତୁଷ୍ଟ ହୁଏ ତନୁ ମନ। ତୁମ ନାମ ରସ ସଂସାର ପୀୟୂଷ, ତୁଷ୍ଟ ହୁଏ ତନୁ ମନ। ତୁମରି ଭଜନେ, ତୁମରି ଦର୍ଶନେ, ତୁମରି ଭଜନେ, ତୁମରି ଦର୍ଶନେ, ତୁଚ୍ଛ ହୁଏ ଏ ଜୀବନ, ତୁଚ୍ଛ।
ହନୁମାନ କହୁଛନ୍ତି, ମତେ ଏଇ ପଦ ଯୁଗଳ ଦୁଇଟି ଦରକାର ପ୍ରଭୁ, ମତେ ଆଉ କିଛି ଦରକାର ନାହିଁ। ମାତା ସୀତା ପାଖରେ ଅଛନ୍ତି, କହୁଛନ୍ତି, ହନୁମାନ ଟିକେ ରହିଯାଅ, ସେ ପଦ ଯୁଗଳରେ କେବଳ ମୋର ଅଧିକାର ଅଛି। ରାମଚନ୍ଦ୍ର କହୁଛନ୍ତି ମାଙ୍କୁ, ନାଇଁ ସୀତେ, ତମେ ଭୁଲ କହୁଛ। ସେ ପଦ ଯୁଗଳରେ କେବଳ ଭକ୍ତର ଅଧିକାର ଅଛି। ସେ ପଦ ଯୁଗଳରେ କେବଳ ହନୁର ଅଧିକାର ଅଛି, ହନୁମାନଙ୍କର ଅଧିକାର ଅଛି। ସେଇଥିପାଇଁ ହନୁମାନ ହଉଛନ୍ତି ଶ୍ରେଷ୍ଠ ଭକ୍ତ। ଏବଂ ସେଇଦିନ ଭଗବାନ ଶ୍ରୀରାମଚନ୍ଦ୍ର କହିଲେ, କଳି ଯୁଗରେ ଯୋଉଠି ମୁଁ ପୂଜା ପାଇବି, ଯୋଉଠି ରାମ ଲକ୍ଷ୍ମଣ ସୀତା ପୂଜା ପାଇବେ, ସେଇଠି ତମେ ଡାହାଣ ପଟେ ମୋ ପାଦକୁ ଲକ୍ଷ୍ୟ କରି ବା ମୋ ଚରଣରେ ଭକ୍ତି ରଖିଥିବାର ଗୋଟିଏ ଫଟୋ ତମର ବି ପୂଜା ପାଇବ। କଳି ଯୁଗରେ ଆମେ ଯୋଉଠି ଦେଖିବା, ରାମଙ୍କ ପାଖରେ ହନୁମାନ ନିଶ୍ଚିତ ଭାବରେ ଥିବେ। ତେଣୁ ଶ୍ରେଷ୍ଠ ଭକ୍ତ ହିସାବରେ ସେଦିନ ହନୁମାନ ଯାଇଛନ୍ତି, ରାମଚନ୍ଦ୍ର ଯାଉଛନ୍ତି, ପଥରଟିଏ ଫିଙ୍ଗି ଦେବା ପାଇଁ ହନୁମାନ ଯାଇଛନ୍ତି। ପଥର ଫିଙ୍ଗିଦେଲେ ଭଗବାନ ଶ୍ରୀରାମଚନ୍ଦ୍ର ପଥର ଟିକେ ଫିଙ୍ଗି ଦେଇଛନ୍ତି ସମୁଦ୍ର ଭିତରକୁ, ପଥରଟି ଟୁପକିନା ବୁଡ଼ିଗଲା। ଯେତେବେଳେ ବୁଲି ଚାହିଁ ଦଉଛନ୍ତି, ଦେଖିଦେଲେ ହନୁମାନ ପଛରେ ଠିଆ ହେଇଛନ୍ତି। ଯେତେବେଳେ ଦେଖି ଦଉଛନ୍ତି, ହନୁମାନ କହୁଛନ୍ତି, ଜୟ ଶ୍ରୀରାମ। ରାମଚନ୍ଦ୍ରଙ୍କୁ ଟିକେ ଲଜ୍ଜା ଲାଗିଲା, ଟିକେ ଅପମାନ ବୋଧ କଲେ, କାରଣ ବାନର ମାନେ ତାଙ୍କ ନାଁକୁ ଲେଖି ପଥର ଫିଙ୍ଗି ଦଉଛନ୍ତି, ପଥର ଭାସୁଛି, କିନ୍ତୁ ସିଏ ପଥର ଖଣ୍ଡେ ଫିଙ୍ଗିଦେଲେ ପଥରଟି ବୁଡ଼ିଗଲା। ହନୁମାନଙ୍କୁ ପଚାରୁଛନ୍ତି, ହନୁ, ତମେ ତ ଦେଖି ସାରିଲଣି, ତମେ ତମର ଭକ୍ତ, ମତେ ଟିକେ ୟାର ତତ୍ତ୍ୱଟା ଟିକେ ବୁଝେଇ ଦିଅ, ମୁଁ ବୁଝିପାରୁନି। ନା ପ୍ରଭୁ, ଆପଣ ୟାର ତତ୍ତ୍ୱ ବୁଝିପାରିବେନି। ନା କଣ ସେ ତତ୍ତ୍ୱ? ନା ତତ୍ତ୍ୱ ହଉଛି, ପ୍ରଭୁ ଯାହାକୁ ଥରେ ଧରି ଫିଙ୍ଗି ଦିଅନ୍ତି, ସିଏ ନ ବୁଡ଼ିକିରି ଭାସିବ ବୋଲି ଆପଣ ଭାବୁଛନ୍ତି କେମିତି? ଆଉ ଦ୍ୱିତୀୟ କଥା ହଉଛି, ଆପଣଙ୍କ ଠାରୁ ଆପଣଙ୍କ ନାମର ଶକ୍ତି ଅଧିକ, ରାମଙ୍କ ଠାରୁ ରାମଙ୍କର ନାମର ଶକ୍ତି ଅଧିକ, ହରିଙ୍କ ଠାରୁ ହରିଙ୍କର ନାମର ଶକ୍ତି ଅଧିକ, କୃଷ୍ଣଙ୍କ ଠାରୁ କୃଷ୍ଣଙ୍କର ନାମର ଶକ୍ତି ଅଧିକ। କଣ ସେ ନାମ? ହରେ କୃଷ୍ଣ ହରେ।